ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ବୁରୁପଡ଼ା ଗ୍ରାମ ପଞ୍ଚାୟତରେ ଥିବା ଭଗବତୀ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ତା ସହିତ ବ୍ଲକ ସଭାପତି ସୁରେନ୍ଦ୍ରନାଥ ପ୍ରଧାନ ଓ ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ ଓ ସରପଞ୍ଚ ଉମା ଶଙ୍କର ସାବତ, ସ୍କୁଲ ପରିଚାଳନା କମିଟି ତଥା ପଞ୍ଚୁ କୁମାର ସ୍ୱାଇଁ ଓ ସ୍କୁଲ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ ଓ ଗ୍ରାମ ପଞ୍ଚାୟତର ବହୁତ ଲୋକ ଉପସ୍ଥିତ ଥିଲେ। ତା ସହିତ ନାଚ ଗୀତ ଓ ପୁରସ୍କାର ବିତରଣ ଉତ୍ସବ ହୋଇଥିଲା। ହିଞ୍ଜିଳିରୁ ଜଗତ କୁମାର ସାହୁ, ଆସ୍ ଟିଭି ଓଡ଼ିଆ।